Hello students, welcome to my YouTube channel Educational Academy. Student, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ହେଉଛି basic English grammar. English grammar କାହାକୁ କୁହାଯାଏ, ଇଂଲିଶ ଗ୍ରାମାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ଏବଂ ଅର୍ଥୋଗ୍ରାଫି ବର୍ଣ୍ଣ ପ୍ରକରଣ ବିଷୟରେ ପଢ଼ିଥିଲେ। ଆଜି ଆମେ ପିଲାମାନେ ପଢ଼ିବା ହେଉଛି ଏଟିମୋଲୋଜି ବା ପଦ ପ୍ରକରଣ। ପୂର୍ବ କ୍ଲାସରେ ଆମେ ଏଟିମୋଲୋଜି ଜଷ୍ଟ ଆରମ୍ଭ କରିଥିଲେ, ଆଜି ଆମେ ଫୁଲ୍ ତାକୁ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ମୋର ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା ଆଜି ଏଟିମୋଲୋଜି ବା ପଦ ପ୍ରକରଣ। ଓକେ, ଏଟିମୋଲୋଜି କାହାକୁ କୁହାଯାଏ ନା ଇଂଲିଶରେ ଯେତେ ୱାର୍ଡ ଅଛି ସେମାନଙ୍କୁ ଆଠ ଭାଗରେ ବିଭକ୍ତ କରାଯାଇଛି। ସେମାନଙ୍କୁ କ'ଣ କୁହାଯାଉଛି ନା ପାର୍ଟ ଅଫ୍ ସ୍ପିଚ୍। ସେଇ ପାର୍ଟ ଅଫ୍ ସ୍ପିଚ୍କୁ ଆଠ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା noun, pronoun, adjective, verb, adverb, preposition, conjunction ଏବଂ ଇଣ୍ଟରଜେକ୍ସନ୍। ତ ଆଜି ଫାର୍ଷ୍ଟ ଷ୍ଟାର୍ଟ କରିବା ହେଉଛି ପିଲାମାନେ ନାଉନ୍ରୁ ଷ୍ଟାର୍ଟ କରିବା ବା ନାଉନ୍ ମାନେ ହେଉଛି ବିଶେଷ୍ୟ, ବିଶେଷ୍ୟରୁ ଷ୍ଟାର୍ଟ କରିବା। ତ ପିଲାମାନେ, ଓଡ଼ିଆରେ ଯେମିତି ବିଶେଷ୍ୟ ପଦ ଅଛି ପାଞ୍ଚଟି, ସେମିତି ଇଂଲିଶରେ ମଧ୍ୟ ପାଞ୍ଚ ପ୍ରକାରର ବିଶେଷ୍ୟ ଅଛି ବା ନାଉନ୍ ଅଛି। କ'ଣ କ'ଣ ନା ପ୍ରଥମେ ହେଉଛି common noun, proper noun, collective noun ଏବଂ ମେଟେରିଆଲ ନାଉନ୍ ଏବଂ ଅବଷ୍ଟ୍ରାକ୍ଟ ନାଉନ୍। କମନ୍ ନାଉନ୍ ମାନେ ଜାତିବାଚକ ବିଶେଷ୍ୟ, ପ୍ରପର ନାଉନ୍ ମାନେ ନାମବାଚକ ବିଶେଷ୍ୟ, କଲେକ୍ଟିଭ ନାଉନ୍ ମାନେ ସମଷ୍ଟିବାଚକ ବିଶେଷ୍ୟ, ମେଟେରିଆଲ ନାଉନ୍ ମାନେ ବସ୍ତୁବାଚକ ବିଶେଷ୍ୟ ଏବଂ ଆବଷ୍ଟ୍ରାକ୍ଟ ମାନେ ଗୁଣବାଚକ ବିଶେଷ୍ୟ। ତ ପ୍ରଥମେ ଚାଲ ଆମେ ଷ୍ଟାର୍ଟ କରିବା ଆଜି ନାଉନ୍ରୁ। ତ ପିଲାମାନେ, ଏବେ ପଢିବା ହଉଛି କ'ଣ ନା କମନ ନାଉନ୍ ବା ଜାତିବାଚକ ବିଶେଷ୍ୟ। ନା ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ କ'ଣ କୁହାଯାଏ? କମନ ନାଉନ୍ କୁହାଯାଏ। ଧରାଯାଉ ମଣିଷ, ମେନ୍। ମେନ୍ ହଉଛି କ'ଣ ନା ଗୋଟେ ମଣିଷ ଜାତିର ନାମକୁ ବୁଝାଉଛି। ଧରାଯାଉ ରିଭର। ରିଭର ମାନେ କ'ଣ ନା ଗୋଟେ ନଦୀ ଜାତିର ପ୍ରତ୍ୟେକ ନଦୀକୁ ବୁଝାଉଛି। ଧରାଯାଉ କାଉ। କାଉ ମାନେ କ'ଣ ନା ଗାଈ ଜାତିର ପ୍ରତ୍ୟେକ ଗାଈକୁ ବୁଝାଉଛି। ଓକେ, ତ ତାହେଲେ ଏଗୁଡାକୁ ଆମେ କ'ଣ କହିବା ହଉଛି କମନ ନାଉନ୍ ବା ଜାତିବାଚକ ବିଶେଷ୍ୟ। ତ ପିଲାମାନେ, ଏବେ ପଢିବା ହଉଛି ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ ବିଷୟରେ। ଯଦି କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନର ନାମକୁ ବୁଝାଏ, ତାହେଲେ ତାକୁ ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ ବୋଲି କୁହାଯାଏ। ଧରାଯାଉ ରାମ। ରାମ ହଉଛି ଗୋଟେ ନାମବାଚକ ବିଶେଷ୍ୟ, ଗୋଟେ ମନୁଷ୍ୟର ନାମ ଯେହେତୁ, ତାହେଲେ ରାମଟା ହଉଛି ନାମବାଚକ ବିଶେଷ୍ୟ। ମହାନଦୀ। ମହାନଦୀ ହଉଛି ନଦୀ ମାନଙ୍କର ଗୋଟେ ନାମ। ନଦୀ ମାନଙ୍କ ଭିତରୁ ଗୋଟେ ନାମ ହଉଛି କଣ? ମହାନଦୀ। ତେଣୁ ମହାନଦୀଟା ହଉଛି ଗୋଟେ ନାମବାଚକ ବିଶେଷ୍ୟ। ଧରାଯାଉ କଟକ। କଟକ ହଉଛି ଗୋଟେ ସ୍ଥାନର ନାମ, ତେଣୁ କଟକ ହଉଛି ଗୋଟେ ନାମବାଚକ ବିଶେଷ୍ୟ। ଓକେ, ତ ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ ଯଦି ବାକ୍ୟର ଆରମ୍ଭରେ କିମ୍ବା ମଝିରେ ଯୋଉଠି ବି ଥାଉ ନା କାହିଁକି, ତାର ପ୍ରଥମ ଅକ୍ଷର ସବୁବେଳେ ବଡ ଅକ୍ଷର ବା କ୍ୟାପିଟାଲ ଲେଟର ହବ। ଏଇଟା ମନେ ରଖିଥିବ ସମସ୍ତେ। ଓକେ, ତାପରେ ଏବେ ପଢିଲେ ହଉଛି ପ୍ରପର ନାଉନ୍ ପଢିଲେ, ତାପରେ ପଢିବା ହଉଛି କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ କାହାକୁ କହିବା ନା ଯେଉଁ ନାଉନ୍ କେତେ ଗୁଡ଼ିଏ ବସ୍ତୁର ସମାହାରକୁ ନେଇକି, ଯେଉଁ ନାଉନ୍ କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ସମଷ୍ଟି ବା ସମାହାରକୁ ନେଇ ଗଠିତ, ତାହାକୁ ଆମେ କଣ କହିବା? କଲେକ୍ଟିଭ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ ବୋଲି କହିବା। ତାହେଲେ ସମଷ୍ଟିବାଚକ ବିଶେଷ୍ୟ କଣ ନା କ୍ଲାସ। ଗୋଟେ କ୍ଲାସର କେତେ ଗୁଡ଼ିଏ ପିଲାମାନଙ୍କୁ ନେଇକି ଗୋଟେ ସମଷ୍ଟି, ତ କ୍ଲାସଟା ହଉଛି ଗୋଟେ କଲେକ୍ଟିଭ ନାଉନ୍। ଲାଇବ୍ରେରୀ। ଲାଇବ୍ରେରୀଟା ହଉଛି କେତେ ମାନେ ବହିମାନଙ୍କୁ ବା ପୁସ୍ତକ ମାନଙ୍କୁ ନେଇକି ଗଠିତ, ତେଣୁକରି ଲାଇବ୍ରେରୀଟା ହଉଛି ଗୋଟେ କଲେକ୍ଟିଭ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। ତାପରେ ଏବେ ପଢିବା ପିଲାମାନେ ହଉଛି କଣ ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ କୁହାଯାଏ ନା ଯେଉଁ ପଦାର୍ଥ ନାମ ତାହାର ପ୍ରତ୍ୟେକ ଅଂଶର ନାମକୁ ବୁଝାଏ, ଯେଉଁ ପଦାର୍ଥର ନାମ ତାର ପ୍ରତ୍ୟେକ ଅଂଶର ନାମକୁ ବୁଝାଏ, ତାହାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିବା। ଓକେ, ସରି, ମେଟେରିଆଲ ନାଉନ୍ ବା ଆମର ବସ୍ତୁବାଚକ ବିଶେଷ୍ୟ କହିବା। ଧରାଯାଉ ଖଣ୍ଡିଏ ପେପର। ଖଣ୍ଡିଏ ପେପର, ଏତେ ବଡ ପେପରକୁ ଆମେ ପେପର କହିବା, ଛୋଟିଆ ପେପରକୁ ମଧ୍ୟ ଆମେ ଗୋଟେ ପେପର କହିବା। ଧରାଯାଉ ଗୋଲ୍ଡ, ଏତେ ବଡ ଗୋଲ୍ଡକୁ ଆମେ ଗୋଟେ ଗୋଲ୍ଡ କହିବା, ଏଠିକି ଗୋଟେ ଗୋଲ୍ଡକୁ ବି ଆମେ ମଧ୍ୟ ସେଇ ଗୋଲ୍ଡ କହିବା। ଓକେ, ଏବେ ପଢିବା ହଉଛି ପିଲାମାନେ ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣ, କାର୍ଯ୍ୟ ବା ଅବସ୍ଥାବାଚକ ବିଶେଷ୍ୟ। ଓକେ, ତାହେଲେ ଧରାଯାଉ ଗୁଡନେସ୍। ଗୁଡନେସ୍ ହଉଛି କଣ ନା ଗୋଟେ ଭଲ ଗୁଣ। ଓକେ, ଗୁଡନେସ୍ ହଉଛି ଗୋଟେ ଭଲ ଗୁଣ। ତାପରେ ହଉଛି ଆମର କାଇଣ୍ଡନେସ୍, ଦୟାଳୁ, ସେଇଟା ଗୋଟେ ମଧ୍ୟ ଭଲ ଗୁଣ। ତାପରେ ସୁଇଟନେସ୍ ମାନେ ମିଷ୍ଟ ଗୁଣ। ଏଇଟା ହଉଛି ସବୁ କଣ ନା ଆମର ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ ମଧ୍ୟରେ ଯାଉଛି। ଓକେ ପିଲାମାନେ, ଆଜି ପାଇଁ ଭିଡ଼ିଓ ହେଉଛି ଏତିକି। ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ସେମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।